ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ମହାପୁରୁଷମାନଙ୍କର ବାଣୀ ହେଉଛି, ମଣିଷ ସଦା ନିଜ ପ୍ରତି କଠୋର ଏବଂ ଅନ୍ୟମାନଙ୍କ ପ୍ରତି ସରଳ ହେବା ଉଚିତ। କିନ୍ତୁ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟକୁ ସୁଧାରିବାରେ ଲାଗି ରହିଛନ୍ତି। ଆଜି ପ୍ରତ୍ୟେକ ବ୍ୟକ୍ତିର ମନୋଦଶା ଏପରି ହୋଇଯାଇଛି ଯେ ସେ ନିଜେ ଯେତେ ମିଛ କୁହନ୍ତୁ ପଛେ, ଅନ୍ୟ କେହି ମିଛ କହିଲେ ସେ ବରଦାସ୍ତ କରିପାରୁନାହାନ୍ତି। ଜ୍ଞାନୀ ବ୍ୟକ୍ତି କାହା ଉପରେ ନିଜର ଆଧିପତ୍ୟ ସ୍ଥାପନ କରିବାକୁ ଚେଷ୍ଟା କରିନଥାନ୍ତି। ଲୋକମାନେ ଯେପରି ଅଛନ୍ତି, ସେମାନଙ୍କୁ ସେହିପରି ଭାବେ ଗ୍ରହଣ କରିବା ହିଁ ସବୁଠୁ ବଡ଼ ଜ୍ଞାନ ଅଟେ। ଭଗବାନ କହିଛନ୍ତି ଯେ ସତ୍ୟକୁ ନିଜେ ପାଳନ କରିବା ଧର୍ମ ଅଟେ, କିନ୍ତୁ ଅନ୍ୟମାନଙ୍କୁ ଜବରଦସ୍ତି ସତ୍ୟ ପାଳନ କରାଇବା ମଧ୍ୟ ହିଂସାର ଏକ ରୂପ ଅଟେ। ଚେଷ୍ଟା କରିବା ଉଚିତ ଯେ ଯେଉଁ ପରିବର୍ତ୍ତନ ଆମେ ଅନ୍ୟମାନଙ୍କ ମଧ୍ୟରେ ଦେଖିବାକୁ ଚାହୁଁଛୁ, ସେହି ପରିବର୍ତ୍ତନ ପ୍ରଥମେ ନିଜ ଜୀବନରେ ଆଣିବା ଉଚିତ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାନୀ ନନ୍ଦ ରହୁଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।